ଏଇମାନେ ସବୁ ସ୍ୱର୍ଗରୁ ନିର୍ଦ୍ଧାରିତ ହୁଅନ୍ତି ଯେ କେଉଁଠି ବାପାକୁ ବାଛିକି ଆସିବେ, କେଉଁଠି ମାଆକୁ ବାଛିକି ଆସିବେ। ତାପରେ ଆମ ପାଇଁ ବାପା ମା ଗୋଟେ ବରଟେ କି କନ୍ୟାଟେ ଖୋଜନ୍ତି। କେଉଁଠି ଖୋଜନ୍ତି? ପୃଥିବୀରେ ଖୋଜନ୍ତି।
ସେଟା ପୂର୍ବ ନିର୍ଦ୍ଧାରିତ ନଥାଏ।
ପୂର୍ବ ନିର୍ଦ୍ଧାରିତ ନୁହେଁ। ପୂର୍ବ ଜନ୍ମର ଯିଏ ସବୁଠୁ ବଡ଼ ଶତ୍ରୁକୁ ଆପଣ ବେଳେବେଳେ ଖୋଜିକି ଲଭ୍ ମ୍ୟାରେଜ୍ କରନ୍ତି। ନିଜେ ବାଛନ୍ତି ଯେ ଏଇଭଳିଆ ସାପ ଆସିବ, ମୋତେ ଚୋଟଟେ ଦେବ, କି ଏଇଭଳିଆ ମୋତେ ଗୋଟେ କଣ୍ଢେଇଟେ ଆସିବ, ମୋତେ ଗେହ୍ଲା କରିବ। ଆଉ 99% ଲୋକଙ୍କ ଲାଇଫ୍ରେ ଷ୍ଟ୍ରେସ୍ ମ୍ୟାରେଜ୍ ପରେ ଆସେ। ମ୍ୟାରେଜ୍ ପୂର୍ବରୁ ସେ ଧର୍ମ ଆଉ ମୋକ୍ଷ ବିଷୟରେ ଜାଣିନଥାନ୍ତି। ସେ କାମରେ ଥାଆନ୍ତି, ଅର୍ଥରେ ଥାଆନ୍ତି, ପଇସା ରୋଜଗାର କରିଥାନ୍ତି ଆଉ ତାଙ୍କ ଲାଭିସ୍ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତି। ଧର୍ମ ପତ୍ନୀ କୁହନ୍ତି ଯେତେବେଳେ ମ୍ୟାରେଜ୍ ଆସେ, ଗୃହ ଲକ୍ଷ୍ମୀ କୁହନ୍ତି ନାରୀକୁ। ପୁରୁଷକୁ କେବେ ଗୃହ ନାରାୟଣ ବୋଲି କିଛି ୱାର୍ଡ଼ ମିଳିଛି କି?
ନାହିଁ।
ଗୃହ ନାରାୟଣ ତ ହେଇପାରିଲେନି ନା ପୁରୁଷମାନେ। ତ ପୁରୁଷମାନେ ଗୃହଲକ୍ଷ୍ମୀଙ୍କୁ ଦାନରେ ନେଇକି ଆସିଲେ। ତ ବାଇ ଡିଫଲ୍ଟ ଯେତିକ ପୁରୁଷ ସେ କ'ଣ କଲେ? ଦାନ ନେଇକି ଆସିଛନ୍ତି। ତ ମାନେ ଆମେ ସମସ୍ତେ ଯେତିକ ପୁରୁଷ ଅଛୁ, ଆମେ ଦାନ ନେଇକି ଆସିଛୁ, ଭିକ ନେଇକି ଆସିଛୁ। ଆମ ଘରକୁ ଯିଏ ଆସିଛି ଲକ୍ଷ୍ମୀ, ସିଏ ତା ଲକ୍ଷ୍ୟ ନେଇକି ଆସିଛି। ତା ଲକ୍ଷ୍ୟ ଦୁଇ ପ୍ରକାର ଥାଇପାରେ, ମନ୍ଦ ଥାଇପାରେ, ଭଲ ଥାଇପାରେ। ଯଦି ସେ ଲକ୍ଷ୍ମୀ ସନ୍ତୁଳିତ ରହିବ, ସେ ଘରକୁ ଗଢ଼ିଦେବ। ଗୃହଲକ୍ଷ୍ମୀ ଘରେ ପଶିଲା ପରେ ସମୃଦ୍ଧି ଆସିବ, ସ୍ୱାମୀର ଉନ୍ନତି ହେବ, ଶାଶୁ ଶ୍ୱଶୁରଙ୍କର ଉନ୍ନତି ହେବ, ପୁରା ପରିବାରର ଉନ୍ନତି ହେବ। ସେଇଠି ଗୋଟେ ନାରୀ ଘରକୁ ଆସିଲେ ଯଦି ତାର କିଛି ମନ୍ଦ ଉଦ୍ଦେଶ୍ୟ ଥିବ, ପରିବାରକୁ ଭାଙ୍ଗିଦେବ, ବାପା ମାଆଙ୍କଠୁ ମାନେ ତା ପୁଅକୁ ଅଲଗା କରିଦେବ। ଆଉ ସେଇଠି ସେ ନିଜ ସ୍ୱାର୍ଥ ଦେଖିବ, ମୋତେ ତୁମେ କେତେ ଭଲ ପାଅ, ମୋତେ କେତେ ଟାଇମ୍ ଦିଅ। ଏଇ ନାରୀର ଏଇ ପାୱାରଟାକୁ ଯେଉଁଦିନ ନାରୀ ବୁଝିଯାଏ, ସେ ଆଦିଶକ୍ତି ସ୍ୱରୂପିଣୀ ହେଇଯାଏ। ତା ଉପରେ ବି ଆମେ ନାରୀମାନଙ୍କୁ ଏମ୍ପାୱାର କରୁଛୁ ଯେ ଭଉଣୀ, ତମେ ନିଜର ଲକ୍ଷ୍ୟକୁ ଚିହ୍ନ, ଲକ୍ଷ୍ମୀ ହେଇଯିବ।